ଅଧ୍ୟକ୍ଷ ଓ ବ୍ଲକ ସଭାପତିଙ୍କ ବନ୍ୟାଞ୍ଚଳ ପରିଦର୍ଶନ ସହିତ ଶୁଖିଲା ଖାଦ୍ୟ ରାସନ ସାମଗ୍ରୀ ବଣ୍ଟନ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରେ ଥିବା 14ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ପ୍ରବଳ ବର୍ଷା ଯୋଗୁଁ ହଜାର ହଜାର ପରିବାର ପାଣି ଘେରରେ ରହିଥିବା ବେଳେ ବ୍ୟାପକ ଧନ ସମ୍ପତ୍ତି ନଷ୍ଟ ହୋଇଛି। ଯାହାଫଳରେ ଘଟଣାସ୍ଥଳକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ ପରିଦର୍ଶନ କରିବା ସହିତ ତାଙ୍କ ତତ୍ତ୍ୱାବଧାନରେ ତିର୍ତ୍ତୋଲ ବିଜୁ ଜନତା ଦଳର ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଗରାମ ପଞ୍ଚାୟତର ସମସ୍ତ ୱାର୍ଡରେ କ୍ଷତିଗ୍ରସ୍ତ ପରିବାରକୁ ଚିହ୍ନଟ କରାଯାଇ ଗ୍ରାମରେ ପାଣି ଘେରରେ ରହିଥିବା ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ 25ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ସହିତ କିଛି ରାସନ ସାମଗ୍ରୀ ବଣ୍ଟନ କରିଥିଲେ। କିଛି ଘରେ ପାଣି ପଶିଯାଇଥିବାରୁ ଲୋକମାନେ ବାହାରି ରୋଷେଇ କରି ଖାଉଥିବା ବେଳେ ଆଉ କିଛି ଲୋକ ରୋଷେଇବାସ ନ କରି ଉପବାସ ରହୁଥିବା ଦେଖିବାକୁ ମିଳିଥିଲା। ଦୁଃଖ ଓ ପରିତାପର ବିଷୟ, ପାଣି ଘେରରେ ରହିଥିବା ଲୋକମାନଙ୍କ ମଧ୍ୟରେ କିଛି ପରିବାର ଭୂମିହୀନ ହୋଇଥିବାରୁ ସରକାରଙ୍କ ଆବାସ ଯୋଜନା ଭଳି ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଯାହାଫଳରେ ପ୍ରତିବର୍ଷ ଲଗାଣ ବର୍ଷାରେ ପାଣି ବଢ଼ିଲେ ଏହି ସମସ୍ୟା ସୃଷ୍ଟି ହେଉଛି। ପାଣି ଘେରରେ ରହିଥିବା ଲୋକଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ କ୍ଷୟକ୍ଷତି ସମ୍ପର୍କରେ ତିର୍ତ୍ତୋଲ ତହସିଲଦାର ଓ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିବା ବିଜେଡି ନେତା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକୁ ପଞ୍ଚାୟତବାସୀମାନେ ସ୍ୱାଗତ କରିଥିବା ବେଳେ ପାଣି ଘେରରେ ରହିଥିବା ଲୋକଙ୍କ ମୁହଁରେ ହସ ଫୁଟି ପାରିଛି। ଏଥିରେ ଗରମ ପଞ୍ଚାୟତର ପୂର୍ବତନ ସରପଞ୍ଚ କିଶୋର କୁମାର ସାହୁ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ପ୍ରୀତିରଞ୍ଜନ ଖୁଣ୍ଟିଆ, ତିର୍ତ୍ତୋଲ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଉମେଶ ଚନ୍ଦ୍ର ବାରିକ, ଯଶୋବନ୍ତ କର, ପ୍ରଶାନ୍ତ କୁମାର ପରିଡ଼ା, ଉମାକାନ୍ତ ସାହୁ, ସଞ୍ଜୟ ବେହେରା, ଚିତ୍ତରଞ୍ଜନ ନାୟକ, ରାହୁଲ ସାହୁ ପ୍ରମୁଖ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ପଞ୍ଚାୟତରେ ଆଜି ଏ ଯେଉଁ ଲଘୁଚାପ ଜନିତ ବର୍ଷା ହେଇକି ପାଣି ଘେରରେ ଲୋକମାନେ ଅଛନ୍ତି। ଆଜି ଆମର ଏଇ ଗରାମ ପଞ୍ଚାୟତରେ ଆଜି ଲୋକମାନଙ୍କୁ କିଛି ସହଯୋଗ କରିବା ପାଇଁ ଆମେ ଆସିଛୁ। ରାସନ ସାମଗ୍ରୀ ସହିତ ଗ୍ରୋସରୀ, ଅଲଗା ଜିନିଷ ସବୁ ସେମାନଙ୍କୁ ଦିଆଯାଉଛି, ସେମାନେ ଯେହେତୁ ଜଳବନ୍ଦୀ ଭିତରେ ଅଛନ୍ତି।
ଆମ ପଞ୍ଚାୟତ ଆଜି ଆମେ କଭର କରୁଛୁ। ଟୋଟାଲ ଗାଁ ଯେତେ ଅଛି ବୁଲୁଛୁ, ଲୋକଙ୍କର ଦୁଃଖ ସୁଖର ଭାଗିଦାର। ବିଜେଡ଼ି ସବୁବେଳେ ଲୋକଙ୍କ ସାଥିରେ ଥାଏ। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ, ନବୀନ ପଟ୍ଟନାୟକ ସବୁବେଳେ କହେ, ଲୋକମାନଙ୍କ ଦୁଃଖ ସୁଖରେ ତମେ ଭାଗ ନିଅ, ଯିଏ ଯେଉଁ ଅସୁବିଧାରେ ଅଛି ତାଙ୍କ ପାଖକୁ ଯାଅ। ତେଣୁକରି ଆ ପୂର୍ବରୁ ମୁଁ ଶୁଣିଲି, ଆସି 2-3 ଦିନ ପୂର୍ବରୁ ଆମର କଂଗ୍ରେସର କେହି ଜଣ ତିନି ଚାରି ଜଣ ଲୋକ ଚୁଡ଼ା କେଜିଏ ଆଉ ଗୁଡ଼ ଟିକେ ଦେଇକିରି ଆମେ ରିଲିଫ୍ ଦେଲୁ, ବିଜେଡ଼ି ବାଲା ଦେଖା ନାହାନ୍ତି କହିଲେ। କିନ୍ତୁ ଆମର ସମୟର ଯେହେତୁ ତିର୍ତ୍ତୋଲ ବ୍ଲକ ସଭାପତି, ମୁଁ ଚାରିଆଡ଼େ ବୁଲିକିରି ନିଜ ପଞ୍ଚାୟତକୁ ଲାଷ୍ଟକୁ ରଖିଥିଲି। ତେଣୁ ଆମେ ସମସ୍ତେ ଆଇଛୁ, ସରପଞ୍ଚ ଆଇଛନ୍ତି, ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଇଛନ୍ତି, ସରପଞ୍ଚ ବି ତା ପୂର୍ବରୁ ଆସିକି ସବୁ ବୁଲାବୁଲି କରି ଯାଇଥିଲେ। ଆସିକି ଲୋକଙ୍କର ଯାହା ଦରକାର, ଆଳୁ, ଡାଲି, ଚିନି ଆଉ ଇତ୍ୟାଦି ତେଲ ଫେଲ ଯାହା ଦରକାର, ସେ ଆମର ବିଜେଡ଼ି ତରଫରୁ ତାଙ୍କୁ ସବୁ ଦିଆଯାଉଛି।
ହାରିଶୋଳ ଗ୍ରାମର ତାଳପଡ଼ାକୁ ଆସିଥିଲୁ, ତାଳପଦାକୁ। ଏଠାରେ 15 ପରିବାର ସମ୍ପୂର୍ଣ୍ଣ ପାଣି ଘେର ଭିତରେ ଅଛନ୍ତି ଏବଂ ତାଙ୍କୁ ଆମର ପଞ୍ଚାୟତର ପିଡ଼ିଏସ୍ ସାମଗ୍ରୀ, ଚାଉଳ, ଗହମ ଏବଂ ଗୋରୁମାନଙ୍କ ପାଇଁ ଦାନା ତାକୁ ବଣ୍ଟନ କରାଗଲା। ଏବଂ ଆମ ତରଫରୁ ମଧ୍ୟ ରାସନ ସାମଗ୍ରୀ, ଡାଲି, ଆଳୁ, ତେଲ, ବିସ୍କୁଟ, ଚିନି ଏବଂ ହଳଦୀ ଗୁଣ୍ଡ, ପଞ୍ଚୁଫୁଟଣ ସହ ସମସ୍ତ ଜିନିଷ ଆମେ ଚଳଣି ଯାହାର ଆବଶ୍ୟକ ଆମେ ଆମ ତରଫରୁ ଯୋଗାଇ ଦେଇଛୁ ଏବଂ ସରକାରଙ୍କର ସୁବିଧାକୁ ମଧ୍ୟ ତାଙ୍କ ପାଖରେ ଆଣି ପହଞ୍ଚେଇଛୁ।
କେତେ ପରିବାରକୁ ଭେଟିଲେଣି?
ମିଳିଲା ଆଜି ଏଇଟା ଗରିବ।
କିଏ କିଏ ସବୁ ସହାୟତା କଲେ?
ଆଜ୍ଞା, ସରପଞ୍ଚ, ଜିଲ୍ଲା ପରିଷଦ ସବୁ ଆଇଥିଲେ।
କେତେ ଖୁସି ଅଛନ୍ତି?
ଆଜ୍ଞା, ଜବର ଖୁସି ଅଛି ଆମେ।
ତିର୍ତ୍ତୋଲରୁ ବିଶ୍ୱପ୍ରକାଶ ପରିଡ଼ାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।